ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ମାର୍ଚ୍ଚ ମାସ 2023 ମସିହା, ରବିବାର ଅଛି, ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ପଞ୍ଚମୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ସକାଳ 7:59 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ବିଶାଖା ନକ୍ଷତ୍ରକୁ। 4:22ରୁ 5:51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:48ରୁ 9:58 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଆଜି 12 ତାରିଖ ଅଛି, ସନ୍ଧ୍ୟା 5ଟା 2 ମିନିଟରେ ମଙ୍ଗଳ ଯିଏକି ବୃଷ ରାଶିରେ ଥିଲେ ମିଥୁନ ରାଶିକୁ ଆସିବେ ଏବଂ ଆଜି ସକାଳ 8ଟା 27ରେ ଶୁକ୍ର ଯିଏକି ମୀନ ରାଶିରେ ଉଚ୍ଚ ଭାବରେ ଥିଲେ, ଯଦ୍ୱାରା କି ସେ ମେଷ ରାଶିକୁ ଆସିବେ। ଦେଖନ୍ତୁ, ଦୁଇଟି ଗ୍ରହଙ୍କର ପରିବର୍ତ୍ତନ ଗୋଟେ ଦିନରେ ସ୍ଥାନ ପରିବର୍ତ୍ତନ ହେଉଛି। ମଙ୍ଗଳ ଯେତେବେଳେ ମିଥୁନ ରାଶିକୁ ଆସୁଛନ୍ତି, ଏହା ତାଙ୍କର ଶତ୍ରୁ ରାଶି। ବୁଧ ସିନା ମଙ୍ଗଳଙ୍କୁ ମିତ୍ର ଭାବନ୍ତି, କିନ୍ତୁ ମଙ୍ଗଳ ବୁଧଙ୍କୁ ମିତ୍ର ଭାବନ୍ତି ନାହିଁ। ଗୋଟେ ସ୍ଥାନଠାରୁ ସେ ଅଷ୍ଟମକୁ ଆସିବେ, ଆଉ ଏକ ସ୍ଥାନଠାରୁ ସେ ତୃତୀୟକୁ ଆସିବେ। ତୃତୀୟକୁ ଆସିବା ମେଷ ରାଶିଠାରୁ ଠିକ୍ ରହିବ, କିନ୍ତୁ ବିଛା ରାଶିଠାରୁ ସେ ରହିବେ ଅଷ୍ଟମରେ ଏବଂ ନିଚ ଆଡ଼କୁ ଯାଉଛନ୍ତି। ଏହାର ପ୍ରଭାବ କିଛି ଠିକ୍ ନୁହେଁ। ଏବଂ ତା ସହିତ ଶୁକ୍ର ଯେଉଁଟାକି ଥିଲେ ବୃହସ୍ପତିଙ୍କ ସହିତ ଉଚ୍ଚ ଭାବରେ ଥିଲେ, କିନ୍ତୁ ଆସୁଛନ୍ତି ମେଷ ରାଶିକୁ ନିଜର ସ୍ଥାନଠାରୁ ଦ୍ୱାଦଶ ଏବଂ ଆଉ ଏକ ସ୍ଥାନଠାରୁ ସପ୍ତମ ସ୍ଥାନକୁ ଆସିବେ। ରାହୁଙ୍କ ସହିତ ରହିବେ, କେତୁଙ୍କ ଦୃଷ୍ଟିରେ ରହିବେ ଏବଂ ଶନିଙ୍କ ଦୃଷ୍ଟିରେ ମଧ୍ୟ ରହିବେ। ଶୁକ୍ର ହେଉଛନ୍ତି ବହୁତ ଗୁଡ଼ାଏ ସୌନ୍ଦର୍ଯ୍ୟ, ମିଡ଼ିଆ ଏସବୁ ଜିନିଷ। ଯେତେବେଳେ ଶୁକ୍ର ମେଷ ରାଶିରେ ରହିବେ, ରାହୁଙ୍କ ସହିତ ରହିବେ ଏବଂ କେତୁଙ୍କ ଦୃଷ୍ଟିରେ ରହିବେ, ସେତେବେଳେ ମିଡ଼ିଆ ସେକ୍ଟରରେ ଯେଉଁମାନେ ସୌନ୍ଦର୍ଯ୍ୟର, ମିଡ଼ିଆ ହେଉଛି ସୌନ୍ଦର୍ଯ୍ୟ, ଆମକୁ ଯେଉଁଟାକି ସୁନ୍ଦର କରିକି ଆମକୁ ପର୍ଦ୍ଦାକୁ ଆଣିଥାନ୍ତି। ତେଣୁ ମିଡ଼ିଆ ସେକ୍ଟରରେ ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, କେଉଁଠି ଗୋଟେ ବଦନାମୀ ହେଇପାରନ୍ତି କେହି, ବା କେଉଁଠି ଅଗ୍ନିକାଣ୍ଡ ଲାଗିପାରେ, ବା କୌଣସି ଜାଗାରେ କିଛି ଗୋଟେ ଜିନିଷର ଏକ୍ସପୋଜ୍ ହେବା, କେଉଁଠି ନିନ୍ଦନୀୟ ଘଟଣା ଘଟିବା, ବା କୌଣସି ସ୍ୱାସ୍ଥ୍ୟ ପ୍ରତି ହାନି, ଏସବୁ ଜିନିଷ କିଛି ହେଇପାରେ, ଯେଉଁଟାକି ଶୁକ୍ରଙ୍କ ସହିତ ରାହୁଙ୍କର ସଂଯୋଗ ଏବଂ କେତୁଙ୍କ ଦୃଷ୍ଟିରେ ରହୁଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ମଧ୍ୟ ରହୁଛନ୍ତି। ଏହା ଆଦୌ ଶୁଭ ହୋଇନଥାଏ। ତେଣୁ ଯେତେବେଳେ ଶୁକ୍ର ରାହୁଙ୍କ ସହିତ ରହୁଛନ୍ତି ଏବଂ କେତୁଙ୍କ ଦୃଷ୍ଟିରେ, ଏ ସଂଯୋଗ ଆଦୌ ଭଲ ନୁହେଁ, ଯେଉଁଟାକି ଫିଲ୍ମ ମିଡ଼ିଆ ସେକ୍ଟର ପ୍ରତି କିଛି ଗୋଟେ ଯେମିତି ଗୋଟେ ବଦନାମୀ ହେବା, କିଛି ଗୋଟେ ହୋ ହାଲ୍ଲା ଝଗଡ଼ା, ଯେଉଁ ଜିନିଷଟା କି ବହୁ ଦିନ ପର୍ଯ୍ୟନ୍ତ ଅଡ଼ିଏନ୍ସଙ୍କ ମନରେ ଗୋଟେ ଛାପ ରହିବ, ଏସବୁ କିଛି ଗୋଟେ ସିଚୁଏସନ୍ ହୋଇପାରେ। ଯେଉଁ ପର୍ଯ୍ୟନ୍ତ ସିଏ ରହିବେ ମେଷ ରାଶିରେ, ତାରି ଭିତରେ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଦାମ୍ପତ୍ୟ ଜୀବନରେ କିଛିଟା ସାମାନ୍ୟ ଝଟକା ଲାଗିପାରେ ଆପଣଙ୍କୁ। ବହୁତ ଅତ୍ୟଧିକ ବିଶ୍ୱାସରେ କେହି ଆପଣଙ୍କର ବିଷ ମିଶାଇ ଦେଇପାରନ୍ତି, ବିଶ୍ୱାସରେ ବିଷ, ସେମିତି କିଛି ସିଚୁଏସନ୍ ଆଜି ହେଇପାରେ। କୌଣସି ଏକ ଜାଗାରୁ ଆପଣଙ୍କୁ ଡିଆଟାଚ୍ ହେବାକୁ ପଡ଼ିବ, ଆପଣଙ୍କର ବିଜନେସ୍ ହଉ, ଆପଣଙ୍କର ଲାଇଫ୍ ପାର୍ଟନର ହଉ। ଗୋଟେ ଜାଗାରେ ଆପଣଙ୍କର ବହୁତ ଇଚ୍ଛା ଥିଲା ବିବାହ କରିବା ପାଇଁ, ସେ ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଇପାରେ। ସୁଖରେ କିଛି ବାଧା ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ବହୁତ ଜିଦ୍ଦି ଆଜି ଆପଣଙ୍କ ମନ ଭିତରେ ଆସିବ। ଜିଦ୍ଦି ବହୁତ ଅଧିକ ଭଲ ନୁହେଁ। ଜିଦ୍ଦିର ସମସ୍ୟା, ଜିଦ୍ଦି ଯେଉଁଥିପାଇଁ ଆପଣ ଜିଦ୍ଦି କରିଥିଲେ ତାକୁ ନେଇ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ କଷ୍ଟ ବଢ଼ିପାରେ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ମନ ଭିତରେ ଆପଣ ଚାହିଁଥିବା ପ୍ରତ୍ୟେକଟି କାର୍ଯ୍ୟରେ ସାମାନ୍ୟ କିଛି ନା କିଛି ଗୋଟେ ଯେମିତି ଗୋଟେ ପଏଣ୍ଟ ବାହାରିଯିବ, ଯଦ୍ୱାରା କି ଆପଣଙ୍କର ମନରେ ହାଲକା ଆସିଯିବ। ମାନେ କରିବାର ଇଚ୍ଛା ବହୁତ ଥିବ, ବସିଛନ୍ତି, ଉଠିବେ, ତାପରେ ଦୌଡ଼ିବେ।
କିନ୍ତୁ ବସିକି ଭାବିବେ ଏବଂ ଉଠିବେ, ଦୌଡ଼ିଲା ବେଳକୁ କାର୍ଯ୍ୟ କିଛି ନଥିବ। ତ ଏ ସିଚୁଏସନ୍ ଏମିତି ଭାବରେ କିଛି ହୋଇପାରେ। ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ପାଖାପାଖି ଜାଗାକୁ ଯାତ୍ରା କରିବା ସମୟରେ ଯାତ୍ରା କଷ୍ଟ ମଧ୍ୟ ରହିଛି। ଲୋନ୍ ସମସ୍ୟା ଦେଖାଦେବ। କୌଣସି ଜିନିଷ କିଣାବିକା କରିବା ସମୟରେ କାହା ସହିତ ଗୋଟେ ଝଗଡ଼ା ହେଇପାରେ, ପାଟିତୁଣ୍ଡ ହେବା, ମତଭେଦ ଦେଖାଦେବା, କୌଣସି ଗୋଟେ ଇସ୍ୟୁ ହେଇଯାଇପାରେ। ତେଣୁ ସେ ପ୍ରତି ସଜାଗ ରହିବେ, ଯେମିତି କିଛି ନ ହେଉ, ନିଜେ ସୁରକ୍ଷିତ ରୁହନ୍ତୁ। ସେମିତି କିଛି କାହାକୁ ଆଜି ନ କହିବାଟା ଠିକ୍ ରହିବ, କାରଣ ସମୟ ଆପଣଙ୍କ ସପକ୍ଷରେ ନାହିଁ। ବହୁତ ବାଦ ବିବାଦ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ବିଜନେସରେ କିଛି ଲସ୍ ଆସିବ। ଶିକ୍ଷା ବାଧାପ୍ରାପ୍ତ ରହିବ। କର୍ମକ୍ଷେତ୍ରରେ ଆପଣ ପରିଶ୍ରମ ବହୁତ ଅଧିକ କରିବେ, ସାଙ୍ଗେ ସାଙ୍ଗେ ଭାବିବେ କି ରେଜଲ୍ଟଟା ଆସୁ, ଏଇଟା ମୁଁ କଲି, ଏଇଟା ମୋତେ ମିଳୁ, ସେମିତି ହେଇପାରିବନି। ମିଳିବ ତ କେବେ, କିନ୍ତୁ ଆଜି ଆପଣଙ୍କର ମନ ଯେମିତି ଚାହିଁବ ସେମିତି ମିଳିବାରେ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ପରିବାରରୁ କିଛି ଖୁସି ଆଜି ଆପଣଙ୍କ ପାଖକୁ ଆସିବ, ଧନ ଆସିବ, ସମ୍ମାନ ବଢ଼ିବ, ପଦମର୍ଯ୍ୟାଦା ସବୁକିଛି ଆପଣଙ୍କ ସହିତ ଆଜି ଅଛି। ଲୋକ ସମ୍ପର୍କ ତ ବହୁତ ଅଧିକ ବଢ଼ିବ। ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ସୁନ୍ଦର ଶାନ୍ତ ରହିବ। କେହି ଆଜି ଚାହିଁବେ ଆପଣଙ୍କୁ କିଛି କ୍ଷତି ପହଞ୍ଚିବାକୁ, ଆପଣଙ୍କ ଭିତରେ କ୍ଷମା ଭରପୁର। କିଏ କ'ଣ କହିଲା ତ ଦିଅ ତାକୁ କ୍ଷମା କରିଦିଅ, ଆଜି ଏମିତି ମନ ରହିବ ଆପଣଙ୍କର। କିନ୍ତୁ କୌଣସି ନୂତନ ବସ୍ତ୍ର, କୌଣସି ନୂତନ ଭାବରେ କୌଣସି ଜିନିଷକୁ ଆପଣ ଗ୍ରହଣ କରିପାରନ୍ତି। ଲୋକ ସମ୍ପର୍କ ଏତେ ବହୁତ ବଢ଼ିବ, ଯେଉଁଟାକି ଆପଣ ଗୋଟେ ମୁହୂର୍ତ୍ତରେ ନାଇଁ ଏତେ ଦରକାର ନାହିଁ, ବହୁତ ହେଇଗଲା, ଏମିତି ଭଲ ପାଇବା ଏତେ ଅଧିକ ଆଜି ଆପଣଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟରୁ ନୂତନ ଜିନିଷ ମିଳିଥିବା କୌଣସି ଜିନିଷକୁ ହାତଛଡ଼ା କରନ୍ତୁନି। ଆଜି ସେମିତି ରହିବ କି ଏଇଟା ଆସିଛି ନା ଆପଣଙ୍କ ପାଖକୁ, ଏଇଟା ମୋତେ ଦରକାର ନାହିଁ, ହାତଛଡ଼ା କରିଦେବେ। କିନ୍ତୁ 2 ଦିନ ପରେ ଆପଣ ଭାବିବେ କି ଏଇଟା ମୁଁ ହାତଛଡ଼ା କରିଦେଇକି ବହୁତ ବଡ଼ ଲସ୍ କରିଦେଲି। ତେଣୁ କେଉଁ ଜିନିଷକୁ ରଖିବେ, କେଉଁ ଜିନିଷକୁ ଆପଣ ଆପଣଙ୍କଠୁ ସାଇଡ଼୍ କରିବେ, ସେଇଟା ଭାବି ଚିନ୍ତିକି ଆଜି କରିବେ। ସେଇ ଗୋଟେ ଜିନିଷକୁ ନିହାତି ଭାବରେ ଗୁରୁତ୍ୱ ଦେବେ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି କିଛି ମଧ୍ୟ ଆସିପାରେ। ନୂତନ ଭାବରେ କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ନିଜର ବିଜନେସ୍ ହେଉ, ନିଜର କାର୍ଯ୍ୟ ବା କିଛି ଗୋଟେ ନୂଆ ସେଟଅପ୍ ବନେଇବା, ଏସବୁ କିଛି ଆପଣ କରିପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ନିଜେ ଚାହିଁବେ ବହୁତ ଖୁସି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଖୁସିରେ ଟିକେ ସାମାନ୍ୟ କେଉଁଠି ଦାଗ ଲାଗିଯିବ। ପୂର୍ଣ୍ଣ ଖୁସି ପାଇବାରେ ସଫଳତା ପାଇବା ଟିକେ କଷ୍ଟ ହୋଇଯିବ। ପୂର୍ଣ୍ଣ ଖୁସି ଆସିବାରେ କଷ୍ଟ ରହିବ। ମନରେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଦେଖାଦେବ। ମନରେ କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ ସନ୍ଦେହ ମଧ୍ୟ ଆସିବ। ଭ୍ରମଣ ଯୋଗ ବହୁତ ଅଧିକ ରହିଛି। ଗୋଟେ ଜାଗାକୁ ଆପଣ ଯିବାକୁ ଚାହିଁବେ, ଯିବାକୁ ତ ବହୁତ ଉତ୍ସାହ ଥିବ, ଆଗ୍ରହ ଥିବ, ସେ ଜାଗାରେ ପହଞ୍ଚିବା ପରେ ଆପଣଙ୍କୁ କଷ୍ଟ ଆସିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ପଜିଟିଭ, କିଛି ନେଗେଟିଭ, ଏମିତି ନାହିଁ କି ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ରହିଛି। ଜାଗା କିଣାବିକା କାର୍ଯ୍ୟରେ କିଛି ଗୋଟେ ଦେଖା ଦେଇପାରେ, ସମସ୍ୟା ଦେଖା ଦେଇପାରେ। କର୍ମ କ୍ଷେତ୍ରରେ ଆପଣଙ୍କୁ କେହି ଅସମ୍ମାନିତ କରିପାରନ୍ତି। ଆପଣ ଚାହିଁବେ ତ କାର୍ଯ୍ୟ ବହୁତ କରିବା ପାଇଁ, କିନ୍ତୁ କିଛି ଗୋଟେ କାର୍ଯ୍ୟ ଆପଣ କରିବେ ନା, ସେ ଜାଗାରେ ଆପଣଙ୍କୁ ଭଲ ପ୍ରଶଂସା ମିଳିବାରେ ଆସିବନି। କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତାକୁ ତ ଆପଣ ଚଳେଇ ଦେଇପାରିବେ। ଆପଣ ଚାହିଁବେ ଏ କାର୍ଯ୍ୟକୁ ମୁଁ ବାହାରେ ଯିବି, ଏ କାର୍ଯ୍ୟଟା ମୁଁ କରିବିନି, ମନ ଭିତରେ ଆସିବ, ଦେଖି ଚାହିଁ କରିବେ। କାରଣ ଗ୍ରହ ସ୍ଥିତି ଏମିତି କି ଯେଉଁଟାକି ଆପଣ ଇଚ୍ଛା କରିବେ ନାହିଁ କାଲି ଏ କାର୍ଯ୍ୟଟା ମୁଁ ଆଉ କରିବିନି, ମନ ଭିତରେ ଆସିବ। ତେଣୁ ଭାବି ଚିନ୍ତିକି ଆପଣଙ୍କର ଡିସିସନ୍ ନେବେ, ବହୁତ ଭାବିବେ। କେବଳ କର୍ମକ୍ଷେତ୍ରକୁ ନେଇ ଆପଣ ବହୁତ ଭାବିଲା ପରେ ଯାହା ଡିସିସନ୍ ନେବେ। ବିବ୍ରତ ବ୍ୟତିବ୍ୟସ୍ତ ହେଇପାରନ୍ତି। ବହୁତ କିଛି କରିବାର ଇଚ୍ଛା ରହିବ, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ କିଛି ଗୋଟେ ନେଗେଟିଭ୍ ଚିନ୍ତାଧାରା ଆପଣଙ୍କୁ ବ୍ୟସ୍ତ କରିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 42% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ଅଯଥା ଯାତ୍ରାରେ ଯିବ। କିଛି କାର୍ଯ୍ୟ ନଥିବ, ବୁଲାବୁଲି କରିବେ, ସେଠି ଗୋଟେ କିଛି ଖର୍ଚ୍ଚ ହେଇଗଲା। ଅଯଥା ଖର୍ଚ୍ଚକୁ ଆପଣ ଆଭଏଡ଼ କରିକି ରଖନ୍ତୁ। ଆଜି ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିକ୍, ଆପଣଙ୍କର ଷ୍ଟାଫ୍ ଏମାନଙ୍କୁ ନେଇ କିଛି ଖର୍ଚ୍ଚ ଆଜି ରହିଛି। ଠିକ୍ ଅଛି, କାହାକୁ ସାହାଯ୍ୟ କରିବେ ସେଟା ଅଲଗା କଥା, କିନ୍ତୁ ଅଯଥା ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖିବେ। ଆଜି କମ୍ୟୁନିକେସନର ସମସ୍ୟା ଆସିବ। କୌଣସି ଜାଗାରେ ଆପଣଙ୍କର ଫୋନରେ ଝଗଡ଼ା ହେଇପାରେ। ଆପଣ ଫୋନ୍ କରିବେ, କିନ୍ତୁ ଫୋନରେ କଥା ହେବେ, କିନ୍ତୁ କିଛି ଗୋଟେ ଏପଟ ସେପଟ କଥା କିଏ କହିଦେଲା, ଆପଣ କହିଦେଲେ, ତାକୁ ନେଇ କିଛି ଗୋଟେ ଇସ୍ୟୁ ହେବ। ତେଣୁ ଯେତେ ଆଜି ନୀରବ ଶୁଣିବେ କିନ୍ତୁ କହିବେ କମ୍, ତେବେ ତ ଠିକ୍। କିଏ କ'ଣ କହିଲା କହୁନା, ଆପଣ କାହିଁ କହିବେ? ଆପଣଙ୍କର ପାଟିକୁ ଆଜି ଜମା ଖରାପ କରନ୍ତୁନି। ଭଲ ନ ଲାଗିଲା ରଖିଦିଅନ୍ତୁ ଫୋନ୍, କିନ୍ତୁ ଫୋନ୍ରେ ହିଁ ଝଗଡ଼ା ହେବାର ସମ୍ଭାବନା ରହିଛି, ଫୋନ୍ ଭାଙ୍ଗିଯିବାର ସମ୍ଭାବନା ରହିଛି, ହାତରୁ ଖସିଯିବ, ଚୋରି ହେଇଯିବ, ଭାଙ୍ଗିଯିବ ଏମିତି। କିନ୍ତୁ କୌଣସି ଜାଗାରେ ଏଇ ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇ ମଧ୍ୟ ଆପଣଙ୍କର ବ୍ୟୟ ବଢ଼ିଯିବ। ମାନେ ଇଚ୍ଛା ନଥିବ, ଗୋଟେ ଜୋସ୍ରେ ଯାଇକି ଆପଣ ଗୋଟେ ବଡ଼ ମୋବାଇଲ କିଣିଦେଲେ, କିଛି ଗୋଟେ ଇଲେକ୍ଟ୍ରୋନିକ୍ସ କ୍ୟାମେରା, ଏସବୁ ଜିନିଷ, ତ ସେଥିପ୍ରତି ଆପଣ ଟିକେ ଯାହା ଆବଶ୍ୟକ ଅଛି ତାରି ଉପରେ ରଖି କରିବେ। ସାହସ ତ ବହୁତ ଅଧିକ ଆସିବ, କିନ୍ତୁ ସିଚୁଏସନ୍ ଆପଣଙ୍କୁ ସାଥ ଦେଲେ ହେଲା। ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ରହିଛି, କିନ୍ତୁ ଯାତ୍ରାକୁ ସମ୍ଭାଳିକି କରିବେ। ପାଖାପାଖି ଯାତ୍ରା, ଘରଠାରୁ 20 କିଲୋମିଟର ଭିତରେ ଯେତେବେଳେ ଯାତ୍ରା କରିବେ, ଦେଖି ଚାହିଁ ଯାତ୍ରା କରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିପାରନ୍ତି ଏବଂ ସେ ଜାଗାରୁ ଆପଣ ଧୋକା ମଧ୍ୟ ତୁରନ୍ତ ଖାଇପାରନ୍ତି, ସେ ପ୍ରତି ମଧ୍ୟ ସଜାଗ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଖାଦ୍ୟର କଷ୍ଟ ରହିଛି, ମନ ଆଜି ଅଶାନ୍ତ ରହିବ। ଧନ ଆଜି ବହୁତ ଆସିବ, ସେଇଟା ଅଲଗା ଗୋଟେ ପାର୍ଟ, କିନ୍ତୁ ମନ ଭିତରେ ଅଶାନ୍ତି ବହୁତ କିଛି ଆପଣଙ୍କର ରହିବ। ଖାଦ୍ୟର ସମସ୍ୟା ସହିତ କୌଣସି ଭାବରେ ଆପଣଙ୍କର ଯେମିତି ଆପଣ ଭାବିବେ କି ମୁଁ ବହୁତ କିଛି ଏଠି କାର୍ଯ୍ୟ କଲି, ଆଜି କାହିଁ ମୋତେ ମିଳିଲାନି, ମୋତେ କାହିଁ ଆଜି ଏଥିରେ କଷ୍ଟ ମିଳିଲା, ଆଉ କେବେ ମିଳିବ, କିନ୍ତୁ ମନ ଭିତରେ ଆଜି ଏସବୁ ଆସିବ। ବ୍ୟାଙ୍କ ବାଲାନ୍ସର କୌଣସି ମେସେଜ ଆପଣଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରିଦେଇପାରେ। ଅର୍ଥ ଆଜି ଆସିବ, କିନ୍ତୁ ଅର୍ଥ ବେଳେବେଳେ ବହୁତ ଅଧିକ ଅର୍ଥ ବି ଆମ ପାଇଁ ଚିନ୍ତାର କାରଣ ହେଇଯାଏ। ସେମିତି କିଛି ଆଜି ଆପଣଙ୍କ ପାଇଁ ଅଛି। ଯଦି ଆପଣଙ୍କର ବିନା କମ୍ ପରିଶ୍ରମରେ ପ୍ରଚୁର ଧନ ଆସିଛି, ତାକୁ ନେଇ ଆଜି ଆପଣ ବ୍ୟସ୍ତ ହୋଇଯିବେ। ସମସ୍ୟା କିଛି ଦେଖା ଦେଇପାରେ। ପରିବାରରୁ କିଛି କଷ୍ଟ, ପରିବାର ଭିତରେ କାହା ସହିତ ମନମାଳିନ୍ୟ ହୋଇପାରେ, ବା ଆପଣ ଯାହାକୁ ବହୁତ ଭଲ ପାଆନ୍ତି ଭଲ କାର୍ଯ୍ୟରେ ସେ ଯଦି ଦୂରକୁ ଯାଉଛନ୍ତି, ଆପଣଙ୍କୁ ତ ସେଇଟା କଷ୍ଟ ହେବ କି ନାହିଁ, ତ ସେମିତି ଭାବରେ କିଛି କଷ୍ଟ ମଧ୍ୟ ଆପଣଙ୍କର ହୋଇପାରେ। ଗଳାରେ କିଛି ଆଘାତ ଲାଗିପାରେ, ଗଳାର କିଛି ସମସ୍ୟା ଆସିପାରେ ବା ମୁହଁରେ ଆଖିର କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଯଦି ଚାହୁଁଥିଲେ କୌଣସି ଜାଗାକୁ ଆପଣ ଯିବେ ନାହିଁ ବା ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନ ବନେଇଥିଲେ, ଏଇ ଜାଗାରେ ରହି ମୁଁ କାର୍ଯ୍ୟ କରିବି, ନିଜର ହୋମ୍ ଟାଉନ୍ ହଉ ବା ନିଜ ପାଖାପାଖି କାର୍ଯ୍ୟଟିକୁ ସେ ଜାଗା କରିବେନି, ଯେମିତି ୱାର୍କ ଫ୍ରମ୍ ହୋମ୍, ସେମିତି କିଛି କାର୍ଯ୍ୟ ଅଛି ଯେଉଁଟାକି ଆପଣଙ୍କର ନିଜର ଚାମ୍ବର ହେଲା, ନିଜ ଅଫିସ୍ ହେଲା, ନିଜର ଯେଉଁ ସେଟଅପ୍ ବନେଇଛନ୍ତି ସେଇଠି ରହିକି କାର୍ଯ୍ୟ କରିବେ। ଯଦି ଏମିତି ଆପଣଙ୍କର ମନରେ ଥିଲା, ସେଇଟା ଆପଣଙ୍କର କାର୍ଯ୍ୟକାରୀ ହେବ। କିଛି ଗୋଟେ କାର୍ଯ୍ୟ ପାଖକୁ ଆସିବ ଆପଣଙ୍କର, କିନ୍ତୁ ପାଦରେ କିଛି ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖା ଦେଇପାରେ ବା ଆପଣଙ୍କର ପ୍ରସ୍ତାବ ଭାଙ୍ଗି ଯାଇପାରେ, ବା ଯେଉଁ ଜାଗାରେ ଆପଣ ଭାବିଥିବେ, ଜିଦ୍ଦି କରିଥିବେ ମୁଁ ବିବାହ କରିବି, ସେଇ ଜାଗାରେ ହିଁ ସମସ୍ୟା ଆସିପାରେ। କୌଣସି ଭାବରେ କେହି ଆଜି ଆପଣଙ୍କୁ ମାନେ ଜିଦ୍ଦିଟା ବହୁତ ରହିଛି, କେହି ଆସିବେ ସେ ଜିଦ୍ଦିକୁ ଭାଙ୍ଗିବା ପାଇଁ ବା ଆପଣଙ୍କର ବୁଝେଇବା ପାଇଁ, ସେ ଜାଗାରେ ସମସ୍ୟା, କିନ୍ତୁ ଆପଣ ସେ ଜାଗାରେ ନିଜକୁ କଣ୍ଟ୍ରୋଲ କରିନେବେ, କାହାରି ମନରେ ଆଘାତଟା ନ ଦେବା ଠିକ୍ ରହିଛି। ଠିକ୍ ଅଛି, କିଏ କ'ଣ କହିଲେ ସାଇଡ଼୍ ହେଇଯିବେ, କିନ୍ତୁ କାହା ସହିତ ଆଜି ଝଗଡ଼ା କରିବେନି, କାରଣ ଲିଗାଲ ସମସ୍ୟା ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷର କିଛି ସାଇଡ଼୍ ଇଫେକ୍ଟ ଥାଏ, ତ ସେମିତି କିଛି ରହିବ, କିନ୍ତୁ ଭଲ ମଧ୍ୟ ରହିଛି। ଭାଗ୍ୟର ଉନ୍ନତିରେ ଭାଗ୍ୟ ସାଥ ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଲାଇଫ୍ ପାର୍ଟନରକୁ କିଛି ଉପହାର ଦିଅନ୍ତୁ। ଦିନ ଆଜି ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ମନ ଆଜି ଜମା ସ୍ଥିର ରହିବ ନାହିଁ। କୌଣସି ଏକ ଅପରଚ୍ୟୁନିଟିକୁ ଯେମିତି ଆପଣ ହାତଛଡ଼ା କରିନେଇଛନ୍ତି ସେମିତି ଲାଗିବ ଆପଣଙ୍କୁ। ଲାଗିବ ନାହିଁ, ଠିକ୍ ଲାଗୁନି କିଛି। ଖର୍ଚ୍ଚ ଅଧିକ ରହିଛି, ଚୋରି ହେଇପାରେ, ବିଦ୍ୟା କ୍ଷେତ୍ରରେ ବାଧା ରହିବ, ଲିଗାଲ ସମସ୍ୟା ଦେଖା ଦେଇପାରେ, ଆପଣଙ୍କର କାର୍ଯ୍ୟରେ କିଛି ବାଧା ରହିବ, ଆପଣଙ୍କୁ ବହୁ ଜଣ କିଏ ବହୁତ ବିରକ୍ତି କରିନେବ। ଖର୍ଚ୍ଚର କୌଣସି ଆପଣଙ୍କୁ ଅନ୍ଧବିଶ୍ୱାସରେ ବା ଆପଣଙ୍କୁ କୌଣସି ଏଇ ଜାଗାରେ ଏଠି ପୂଜା କଲେ ଏଇଟା ହେବ ସେଇଟା ହେବ, ଏମିତି କିଏ ଆପଣଙ୍କୁ ଗୋଟେ ମିଛ ପ୍ରଲୋଭନରେ ଆପଣଙ୍କର ଅର୍ଥକୁ କିଏ ହଡ଼ପ କରିପାରନ୍ତି। ତେଣୁ ଆପଣ ଯେଉଁଠି ଯାହା ଖର୍ଚ୍ଚ କରିବେ ତ ନିଜେ ଭାବି ଚିନ୍ତିକି ଖର୍ଚ୍ଚ କରିବେ। ଅନ୍ଧବିଶ୍ୱାସକୁ ନେଇ ଖର୍ଚ୍ଚ ବା ତା ଉପରେ ଆପଣଙ୍କର ଅର୍ଥହାନି, ପ୍ରାଣପୀଡ଼ା, ରେଜଲ୍ଟ ଜିରୋ, ସେମିତି ବି କିଛି ହେଇପାରେ ଆପଣଙ୍କ ସହିତ। ମନ ବହୁତ ଡିଷ୍ଟର୍ବ ରହିବ, ମନ ଭିତରେ ଆସିବନି କିଛି ଗୋଟେ ଭଲ କରିବା, ଏସବୁ ମନ ଭିତରେ ଆଜି ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ଯେଉଁଟାକି ଗୁପ୍ତ ଧନ, ଲଟେରୀ ଲାଗିବା, ଯେଉଁଥିରକୁ ଆପଣ ଭାବିଥିଲେ ଏଇଟା ମୋତେ ଆସିବନି, ମୋର ଏଇଟା ଲସ୍ ହେଇଗଲା, ସେଇଟା ହିଁ ସେଇ ଲସ୍ଟା ହିଁ ଆପଣଙ୍କୁ ଆଜି ପ୍ରଫିଟ୍ ଦେବ। ବହୁତ ପୁରୁଣା କଥା ଯେଉଁଟାକି ଆପଣଙ୍କୁ ଦିନେ ବହୁତ କଷ୍ଟ ଦେଇଥିଲା, ସେଇ କଷ୍ଟରୁ ହିଁ ଆପଣ ଆଜି ଯେମିତି ପଦ୍ମରୁ ପଙ୍କ, ଆଜି ସେମିତି ଯେଉଁ ଜିନିଷକୁ ଆପଣ ଦିନେ ପଙ୍କ ବୋଲି ଭାବିଥିଲେ ସେଇଥିରୁ ଆଜି ପଦ୍ମ ଫୁଟିବ। ଏଇଟା ଗୋଟେ ଏକ୍ଜାମ୍ପଲ୍, ସେମିତି ହେବ ହିଁ ଆଜି ଆପଣଙ୍କ ସହିତ। ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଭୂମି ଘରର କାର୍ଯ୍ୟ ଯଦି କରୁଥିଲେ, ଆପଣଙ୍କର ଯଦି ପ୍ଲଟିଂ କରୁଥିଲେ ବା ଆପଣ ବିଲ୍ଡର ଥିଲେ, ତ ଆପଣଙ୍କୁ ବହୁତ କିଛି ହାତକୁ ଆସିବ କାର୍ଯ୍ୟ ଏବଂ ଅର୍ଥ ମଧ୍ୟ ଆସିବ। ବିଶେଷ ଭାବରେ ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି, କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ ସୁନିଶ୍ଚିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଦଳୀ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କର କର୍ମମୟ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଆପଣ ଚାହିଁବେ। ଯଦି ଆପଣଙ୍କର ନିଜର ଅଫିସ୍ ଅଛି, ନିଜେ କାର୍ଯ୍ୟ କରୁଛନ୍ତି ବା ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, କିଛି ତ ଗୋଟେ ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିଯିବ। କର୍ମକ୍ଷେତ୍ରରେ ବହୁ ଉନ୍ନତି ସହିତ ଲୋକ ସମ୍ପର୍କ ବଢ଼ିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। କିଛି କୌଣସି ଏକ ଶୁଣିବେ ଆଜି, କାର୍ଯ୍ୟକାରୀ ହେବ ପରେ ଆଜି କୌଣସି ଗୋଟେ ଗୁଡ୍ ନ୍ୟୁଜ୍ କର୍ମକ୍ଷେତ୍ରକୁ ନେଇ ଆଜି ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବିଜନେସ୍ ବହୁତ ଭଲ ରହିଛି, ଆଶାଠାରୁ ଅଧିକ ଲାଭବାନ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ଅପରାଜିତା ମା କାଳୀଙ୍କୁ ଆଜି ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବହୁତ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଯେଉଁ ମୁଣ୍ଡ ଜାମ୍ ହେଇକି ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା ବା କିଛି ଲିଗାଲ ସମସ୍ୟା ଥିଲା ବା କୌଣସି କାର୍ଯ୍ୟରେ ଆପଣଙ୍କୁ ବହୁତ ବିରୋଧ କରାଯାଉଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଫ୍ରିଡ଼ମ୍ ମିଳିବ। ଆଜି ଆପଣ ମୁକ୍ତ ହେବେ, ଆପଣଙ୍କର ବନ୍ଧନରୁ ଆପଣ ବାହାରିବେ, ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଉଚ୍ଚଶିକ୍ଷାର ଯେଉଁ ବାଧା ଥିଲା ତାହା ଦୂର ହେବ। ଆଜି ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭାବପୂର୍ଣ୍ଣ ଆଜି ମନ ବହୁତ ସବୁ ଭାବରେ କରିବେ ଆଜି, ଏମିତି ନାହିଁ କି ବହୁତ ଲାଇଟଲି ଜିନିଷକୁ ନେବେ, ଭାବର ସହିତ ଆଜି ପ୍ରତ୍ୟେକଟି କାର୍ଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଫାଷ୍ଟ ତ ବ୍ରେକଅପ୍ର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ ବାଧା, ଧୋକା ଏସବୁ ମିଳିପାରେ। ସନ୍ତାନ କଷ୍ଟ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ପାଦରେ କିଛି ଆଘାତ ଲାଗିପାରେ। ବିବ୍ରତ ଚିନ୍ତା ଏବଂ କଷ୍ଟ ରହିବ। କୌଣସି ଏକ ହସ୍ପିଟାଲ ଯିବା ବା କୌଣସି ରିପୋର୍ଟ ଆସିବା ପୂର୍ବରୁ ଆପଣ ବହୁତ ବ୍ୟତିବ୍ୟସ୍ତ ହେଇଯାଇଥିବେ। ଆପଣଙ୍କୁ ଆଜି କେହି ଭୟଭୀତ ମଧ୍ୟ କରିଦେଇପାରନ୍ତି। କାର୍ଯ୍ୟ ଠିକ୍ ଭାବରେ ହେବ ନାହିଁ। ଅପବାଦ, ନିନ୍ଦା ମିଳିପାରେ। ଚୋର ଭୟ ସହିତ ହଜିଯିବା, କୌଣସି ଜିନିଷ ଲସ୍ ହେବାର ମଧ୍ୟ ଯୋଗ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।